ହ୍ୟାଲୋ ଏଭ୍ରିୱାନ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଖଦି ମହୋତ୍ସବ 2026ରେ, ଯେଉଁଟା ଅନୁଷ୍ଠିତ ହେଉଛି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ମାନେ ରାମ ମନ୍ଦିର ପଛପଟରେ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। ତ ଡେଟ୍ ଦେଖିପାରୁଛନ୍ତି, 31 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଆମକୁ ଏ ଖଦି ମହୋତ୍ସବରେ ଦେଖିବାକୁ ମିଳିବ। ଖଦି ଏକ୍ଜିବିସନକୁ ଏଣ୍ଟ୍ରି କଲା ପରେ ଏତେ ସାରା ଷ୍ଟଲ୍ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଚାଲନ୍ତୁ, ଗୋଟେ ଗୋଟେ କରିକି କ'ଣ ୟୁନିକ୍ ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେକେଣ୍ଡ ନମ୍ବର ଷ୍ଟଲ୍ରେ ଆପଣମାନଙ୍କୁ ଏଇଠି ଗୋଟେ ଖଣ୍ଡୁଆ ପାଟ ଦେଖିବାକୁ ମିଳିବ, ଯେଉଁଥିରେ କି ଗୀତ ଗୋବିନ୍ଦ କମ୍ପ୍ଲିଟଲି ଲେଖା ଅଛି। ପ୍ରାଇସ୍ ତାର ରହିଛି 36,000, 36,000 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ ଷ୍ଟଲ୍ରେ ଆସି ଆମେ ପହଞ୍ଚି ଯାଇଛୁ, ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପିନ୍ଧିବା ପାଇଁକି ଖଣ୍ଡୁଆ ପାଟ ଯେଉଁ ଠାକୁରଙ୍କ ପାଖେ ଲାଗି ହେଇଥାଏ, ସେଇଗୁଡ଼ିକ ମଧ୍ୟ ସେଲ୍ ପାଇଁକି ଅଛି। ତ ଏଇଟା 8 ହାତି ଅଛି। ପ୍ରାଇସ୍ ତାର ରହିଛି 18,000 ଷ୍ଟାର୍ଟିଂରୁ, ଆପଣମାନଙ୍କୁ ଅଧିକା ପ୍ରାଇସ୍ର ବି ମିଳିଯାଇପାରିବ। ଆଉ ତା ସହିତ ଯଦି ନର୍ମାଲ ଆପଣମାନେ ଉତ୍ତରୀୟ କୌଣସି ପକେଇକି କୌଣସି ପୂଜା ପାର୍ବଣରେ ବସିବା ପାଇଁକି ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ସେମିତି ପିସ୍ ଗୁଡ଼ିକ ମଧ୍ୟ ମିଳିଯାଇପାରିବ। ଏହାର କଷ୍ଟ କ'ଣ ରଖିଛନ୍ତି?
9500।
9500 ଅଛି। ଆଉ ସବୁ ଗୁଡ଼ାକରେ ଆପଣ ଦେଖିପାରିବେ ଗୀତ ଗୋବିନ୍ଦ ଅଲରେଡ଼ି ପ୍ରିଣ୍ଟ ହେଇକି ଅଛି। ଗୋଟା କ'ଣ ଲେଖା, ମାନେ କ'ଣ ପ୍ରିଣ୍ଟ ହେଇକି ଅଛି ନା ଲେଖା?
ହ୍ୟାଣ୍ଡଲୁମ୍ ଜିନିଷ।
ହାତରେ ଲେଖା।
ଆପଣ ଯେଉଁ ପ୍ରିଣ୍ଟ କରିବେ, ସେ ପ୍ରିଣ୍ଟରେ ଗୋଟେ ପରସ୍ତ ସାର୍ ଆସିବ। ହ୍ୟାଣ୍ଡଲୁମ୍ ଏମିତି ରହିବ, ତାକୁ ସାଇଜ ରହିକି।
ସେଗୁଡ଼ାକ ସବୁ ହାତ ଲେଖା ହିଁ ଅଛି। ଏମିତି କ୍ୱାଲିଟିର ଜିନିଷ ଆପଣମାନଙ୍କୁ ଏଇ ଖଦି ମେଳାରେ ହିଁ ଦେଖିବା ପାଇଁକି ମିଳିଯିବ। ତାପରେ ଆଗକୁ ଆପଣମାନଙ୍କୁ ସୋନପୁରର ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଯିବ, ଯେଉଁଥିରେ କି ୱାନ୍ ପିସ୍ ଡ୍ରେସ୍ ମିଳିବ। ପ୍ରାଇସ୍ ତାର ରହିଛି 1750 ଟଙ୍କା। ଆଉ ତା ସହିତ ଆର ପ୍ୟାଣ୍ଟ ଆଉ ଓଢ଼ଣୀ ସେଗୁଡ଼ାକ ମଧ୍ୟ ଡିସକାଉଣ୍ଟେଡ୍ ରେଟ୍ରେ ଆପଣମାନଙ୍କୁ ମିଳିଯାଇପାରିବ। ବଏଜ୍ ମାନଙ୍କ ପାଇଁକି ଏଠି ଜ୍ୟାକେଟ୍ ରହିଛି। ଜ୍ୟାକେଟ୍ ଗୁଡ଼ିକର ପ୍ରାଇସ୍ ପ୍ରାୟତଃ 2200 ଟଙ୍କା। ଆଉ ତା ସହିତ ସାର୍ଟ ବି ରହିଛି, ସାର୍ଟର ପ୍ରାଇସ୍ 1500 ଟଙ୍କା। କୁର୍ତ୍ତି, ସାର୍ଟ, ସାଲୱାର ସୁଟ୍, ୱେଷ୍ଟ କୋଟ୍, ଜ୍ୟାକେଟ୍ କିମ୍ବା ନେହେରୁ ଜ୍ୟାକେଟ୍ ସବୁ ଗୁଡ଼ାକ ଆପଣମାନଙ୍କୁ ଏଇ ସୋନପୁରର ଷ୍ଟଲ୍ରେ ମିଳିଯାଇପାରିବ।
13।
ଷ୍ଟଲ୍ ନମ୍ବର 13। ଷ୍ଟଲ୍ ନମ୍ବର 13ରେ ଆପଣମାନଙ୍କୁ ସୋନପୁରର ଏସବୁ ଜିନିଷ ଦେଖିବାକୁ ମିଳିବ। ଆଉ ଗୋଟେ ଷ୍ଟଲ୍ରେ ଏଇଠି ଆପଣମାନଙ୍କୁ ରୁମାଲ ସବୁ ମିଳିଯାଇପାରିବ। ତ ରୁମାଲର ପ୍ରାଇସ୍ 40 ଟଙ୍କା, 50 ଟଙ୍କା ରହିଛି। ତା ସହିତ ଗାମୁଛା ମଧ୍ୟ ଅଛି। ଗାମୁଛାର ପ୍ରାଇସ୍ ରହିଛି 200 ଟଙ୍କା। ଆଉ ତାପରେ ଆପଣମାନଙ୍କୁ ଏଇଠି ଛୋଟ ଛୋଟ ସର୍ଟ ହ୍ୟାଣ୍ଡର କୁର୍ତ୍ତା ମଧ୍ୟ ମିଳିଯାଇପାରିବ। ମେନ୍, ଓମେନ୍ ଦୁଇ ଜଣଙ୍କର ମିଳିଯିବ। ପ୍ରାଇସ୍ ତାର ରହିଛି 800 ଟଙ୍କା।
ସେମ୍ ନା?
3 ବର୍ଷ।
Thank you so much, Sri Prasanna Kumar Reddy, as Commissioner cum Secretary, MSME Department.
ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଏଇଠି ମ୍ୟାଟେରିଆଲ ମିଳିଯିବ ସବୁ ଚୁଡ଼ିଦାର ପଞ୍ଜାବୀ ପାଇଁକି। ଆପଣମାନେ ସାଲୱାର ସୁଟ୍ ଯଦି ବନେଇବାକୁ ଚାହୁଁଥିବେ, 1200 ଟଙ୍କାରେ ଆପଣମାନଙ୍କୁ ଭେରାଇଟିର ମ୍ୟାଟେରିଆଲ କଲର୍ ଅପସନ୍ ମଧ୍ୟ ଏଇଠି ମିଳିଯିବ। ତା ସହିତ ଏଇ ଟାଇପ୍ର ମ୍ୟାଟେରିଆଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ିକ ମଧ୍ୟ। ଏହାର ପ୍ରାଇସ୍ କେତେ ଅଛି? इसका ପ୍ରାଇସ୍ क्या है?
1600, 1600।
1600 ଟଙ୍କାରେ ଆପଣମାନଙ୍କୁ ଏଇ ଟାଇପ୍ର ମ୍ୟାଟେରିଆଲ ମଧ୍ୟ ମିଳିଯିବ। ପ୍ୟାଣ୍ଟ ଆଉ ଯେଉଁ ସାଲୱାର ରହିଲା, ତା ସହିତ ଚୁନି, ଏସବୁ ପାଇଁକି ଆପଣମାନେ ବନେଇ ପାରିବେ। ତ କମ୍ବୋ ସେଟ୍ ଆପଣମାନଙ୍କୁ 1600, ଆଉ ସେଗୁଡ଼ିକ ଯେମିତି ଆପଣ ଦେଖିଲେ 1200 ଟଙ୍କାରେ ମିଳିଯିବ।
ଉତ୍ସାହିତ କରୁଛି ରେଜିଷ୍ଟର ସାର୍ଟିଫିକେଟ୍ ପ୍ରଦାନ କରି। ନେକ୍ସଟ, ଜାଗୃତି ଖାଦି ଉଦ୍ୟୋଗ, ସୋନପୁର।
ଆମେ କାଶ୍ମୀରର ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନେ ତ ଜାଣିଥିବେ କାଶ୍ମୀର ସଲ୍ ପାଇଁକି କେତେ ଫେମସ୍ ଥାଏ। ତ ସଲ୍ ଗୁଡ଼ାକ ଆପଣମାନଙ୍କୁ ଏଇଠି 500 ଟଙ୍କା, ମାତ୍ର 500 ଟଙ୍କାର ଷ୍ଟାର୍ଟିଂ ରେଞ୍ଜରେ ମିଳିଯାଇପାରିବ। ତା ସହିତ ପଶ୍ମିନା ଶାଢ଼ୀ, ଯେଉଁଟା ଆଉ ଗୋଟେ ଆମର क्या?
हमारे पास 500 से रेंज है 2.5 लाख तक।
500 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଲ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ପଶ୍ମିନା ଶାଢ଼ୀ ଯେଉଁଟା ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ୱିଥ୍ ବ୍ଲାଉଜ୍ ପିସ୍ 1850 ଟଙ୍କା ରହିଛି ଏହାର ପ୍ରାଇସ୍। କଲର୍ ଅପସନ୍ ମିଳିଯିବ। ତା ସହିତ ଯଦି ଆପଣମାନଙ୍କୁ ସ୍କାର୍ଫ ଦରକାର ଅଛି, ମାନେ ଶାଢ଼ୀ ଅଛି ୱିଥ୍ ବ୍ଲାଉଜ୍ ପିସ୍ ଆଉ ତା ସହିତ ସ୍କାର୍ଫ ଅଛି, ମାନେ ଦୁପଟ୍ଟା ଆପଣ କହିପାରିବେ, ତ ୟାର ପ୍ରାଇସ୍ ରହିଛି 2500 ଟଙ୍କା। ସେମିତି ୟାର ମଧ୍ୟ କଲର୍ ଅପସନ୍ ଆପଣମାନଙ୍କୁ ଭେରାଇଟିର ମିଳିଯାଇପାରିବ।
ଗୋଟେ ଜୋରଦାର କରତାଳି ହେଇଯାଉ ଆମର ଅତି ପ୍ରିୟ ଚେୟାରମ୍ୟାନ୍, ଅନରେବଲ ଚେୟାରମ୍ୟାନ୍ ଶ୍ରୀ ମନୋଜ।
100, 1500। ସେମ୍ ଷ୍ଟଲ୍ରେ ଆପଣମାନଙ୍କୁ ଏମିତି ଟପ୍ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ମିଳିଯିବ। ଦୁଇଟା ପ୍ରକାରର ଅଛି।
ପ୍ରାଇସ୍ ତାର 1400, 1500। ବାସ୍ କେବଳ ଟପ୍ ହିଁ ଆପଣମାନଙ୍କୁ ମିଳିବ। ଯଦି ସମରରେ ଆପଣମାନେ ପିନ୍ଧିବା ପାଇଁକି ଚାହୁଁଛନ୍ତି, ସମର କଲେକ୍ସନ୍ ପାଇଁକି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଉଡ଼୍ର କିଛିଟା ଆର୍ଟ କ୍ରାଫ୍ଟ ଦେଖିବା ପାଇଁ ମିଳିଯିବ। ବେଲଣା ପେଡ଼ି ଆଉ କାଠି ରହିଛି। ପ୍ରାଇସ୍ ରହିଛି 100 ରୁପିଜ୍। ଆଉ ତା ସହିତ ଏଇଠି ଆପଣମାନଙ୍କୁ ଷ୍ଟାମ୍ପ ମିଳିଯିବ। ଏଇଠି ଗୋଟେ ବଢ଼ିଆ ବନ୍ଧୁକ ଆପଣମାନେ ଦେଖିପାରୁଛନ୍ତି, 1250 ଟଙ୍କା ରହିଛି ତାର ପ୍ରାଇସ୍। ତା ସହିତ ପ୍ଲାଣ୍ଟର ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ପ୍ଲାଣ୍ଟରର ପ୍ରାଇସ୍ ରହିଛି 400 ଟଙ୍କା।
सशक्त मंच है, ये मंच है एक भारत का।
ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଏମିତି ଡୋର୍ ମ୍ୟାଟ୍ ଗୁଡ଼ିକ ସବୁ ମିଳିଯିବ। କଏରେ ତିଆରି ହେଇଛି, ମାନେ ନଡ଼ିଆ କତାରେ। ତ ୟାର ମଧ୍ୟ ଆପଣମାନଙ୍କୁ ମିଳିଯିବ ଭେରାଇଟି। ତା ସହିତ ଏଇଠି ଆପଣମାନଙ୍କୁ 100 ଟଙ୍କାରେ ମିଳିଯିବ ଏଇ ଟାଇପ୍ର ଡୋର୍ ମ୍ୟାଟ୍ ଗୁଡ଼ିକ। ୟାର କେତେ ଟଙ୍କା ପ୍ରାଇସ୍ ଅଛି କହିଲେ?
ये?
ହଁ, ଏଇଟାର ପ୍ରାଇସ୍ ରହିଛି 300 ଟଙ୍କା। ଆଉ ଏଇ ଯେଉଁ ଡୋର୍ ମ୍ୟାଟ୍ ଗୁଡ଼ିକ, ୟାର ପ୍ରାଇସ୍ ରହିଛି 100 ଟଙ୍କା। ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ କାଠର ବିଭିନ୍ନ ପ୍ରକାର ତିଆରି ଜିନିଷ ମିଳିଯିବ। ଯେମିତିକି ଏଇଟା ଗୋଟେ କର୍ଣ୍ଣର ଦେଖିପାରୁଛନ୍ତି, ଷ୍ଟାଣ୍ଡ ରହିଛି। ତ ଏଇଟା ଆପଣମାନଙ୍କୁ ପ୍ରାଇସ୍ ଆସିଯିବ 6000 ଟଙ୍କା। ତା ସହିତ କି ଚେନ୍ ପାଇଁକି ମଧ୍ୟ ଅଲଗା ଅଲଗା ଷ୍ଟାଣ୍ଡ ସବୁ ରହିଛି। ତାର ପ୍ରାଇସ୍ 80 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଡିଫରେଣ୍ଟ ଡିଫରେଣ୍ଟ ଆସିଯିବ ପ୍ରାଇସ୍। ତା ସହିତ ପିଜି ବ୍ୟାଙ୍କ ଗୁଡ଼ିକ ମଧ୍ୟ ମିଳିଯିବ। ରାଉଣ୍ଡ ସେପ୍ ହେଲା କିମ୍ବା ସ୍କୋୟାର ସେପ୍ ହେଲା, ଏସବୁ ଅଲଗା ଅଲଗା ସେପ୍ର ମିଳିଯିବ। ଏଇଟା ଗୋଟେ ୟୁନିକ୍ ସେପ୍ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଏଇ ଇୟର୍ରେ। ତ ଏଇଟାର ପ୍ରାଇସ୍ ରହିଛି 250 ଟଙ୍କା। ତା ସହିତ ଏଇଠି ଆପଣମାନଙ୍କୁ ଆହୁରି ଯେମିତିକି ପାନିଆ ହେଲା, ଆଉ ଛୋଟ ପିଲାମାନଙ୍କ ପାଇଁକି ଯେମିତି ହାତରେ ରଖିବା ପାଇଁକି ସବୁ ଥାଏ ନା ଆକ୍ୟୁପ୍ରେସର ବାଲା, ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ତା ସହିତ କିଚେନରେ ଯେଉଁଗୁଡ଼ାକ ଆମର କୁକୱେୟାର ସେଟ୍ ୟୁଜ୍ ହେଇଥାଏ, ସ୍ପୁନ୍ ଗୁଡ଼ିକ, ସ୍ପାଚୁଲା ଆପଣ କହିପାରିବେ, ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ।
स्टेटमेंट है, स्वदेशी का प्रतीक है। इसी भावना को बढ़ाने के लिए तो
ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଯେଉଁ ଦେଖିପାରୁଛନ୍ତି ଫ୍ଲାୱାର ବେସ୍ ଗୁଡ଼ିକ ରହିଛି ଉଡେନର, ସେଗୁଡ଼ିକର ପ୍ରାଇସ୍ 2500 ଟଙ୍କାରୁ ଷ୍ଟାର୍ଟ ହେଇକି 5000 ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିଯାଇପାରିବ। ଏଗୁଡ଼ାକୁ ମଧ୍ୟ ଆପଣମାନେ ଘରର କର୍ଣ୍ଣରରେ ସଜାଇ ପାରିବେ, ପ୍ଲାଷ୍ଟିକ୍ ଫୁଲ କିମ୍ବା ଯେକୌଣସି ଜିନିଷରେ ରଖିପାରିବେ। ଯଦି ପ୍ଲାଷ୍ଟିକ୍ ଫୁଲ ଆପଣମାନଙ୍କୁ ଦରକାର ଅଛି, ତାହେଲେ ଏବେ ଭୁବନେଶ୍ୱରରେ ଅନଗୋଇଂ ଅଛି ଆଦିବାସୀ ମେଳା, ସେଠି ଆପଣମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଫୁଲ ପାଇଯିବେ। ଯଦି ତାର ଭିଡ଼ିଓ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଆଦିବାସୀ ମେଳାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଏବେ ଯାଇକି ସେଟା ବି ୱାଚ୍ କରନ୍ତୁ। ଏବେ ନେକ୍ସଟ ଆଉ ଗୋଟେ ଷ୍ଟଲ୍ରେ ଆସି ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣମାନଙ୍କୁ ଜଗନ୍ନାଥଙ୍କର ପଟ୍ଟଚିତ୍ରର ବହୁତ ସୁନ୍ଦର ଡିଜାଇନ୍ ଦେଖିବା ପାଇଁକି ମିଳିଯିବ। ତା ସହିତ ଆଉ ଗୋଟେ ୟୁନିକ୍ ଜିନିଷ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ, ଗୋଟେ ଟ୍ରାଇବାଲ୍ ଆର୍ଟ ରହିଛି, ତା ସହିତ ପିତ୍ତଳର ରହିଛି ଚକ୍ର, ଆଉ ସାଇଡ଼୍ରେ ରହିଛି ପୁରାପୁରି କାଠର ଫ୍ରେମ୍। ତ ଏଇଟା ଆପଣମାନେ ଇନଡୋରରେ ସଜାଇ ପାରିବେ, କାହାକୁ ଗିଫ୍ଟ ଦେଇପାରିବେ, ଗିଫ୍ଟିଂ ଅପସନ୍ ପାଇଁ ହେଲା କିମ୍ବା ଘରର ଡେକୋରେସନ୍ ପାଇଁକି ହେଲା, ବହୁତ ବଢ଼ିଆ ଅପସନ୍ ଆପଣମାନଙ୍କୁ ମିଳିଯିବ। ପ୍ଲସ୍ ଆପଣମାନଙ୍କୁ ଏଇଠି କାଠ ଫ୍ରେମ୍ ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ହେଲା କିମ୍ବା ଆପଣମାନେ କହିପାରିବେ ଯେକୌଣସି ଆମର ମାଇଥୋଲୋଜିକାଲ ଯେକୌଣସି ଜିନିଷ ଆପଣମାନଙ୍କୁ ସେଗୁଡ଼ିକ ମଧ୍ୟ ମିଳିଯାଇପାରିବ। ପ୍ଲସ୍ ଆପଣମାନଙ୍କୁ ରେଜିନ୍ର ବିଭିନ୍ନ ପ୍ରକାରର ମିଳିଯାଇପାରିବ ଫଟୋ ଫ୍ରେମ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆପଣ କିଣିପାରିବେ। 700 ଟଙ୍କାରୁ ଷ୍ଟାର୍ଟିଂ ରହିଛି। ତ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଯେଉଁ ଟ୍ରାଇବାଲ୍ ଆର୍ଟଟା ରହିଛି, ତାର ପ୍ରାଇସ୍ ରହିଛି 7000 ଟଙ୍କା, ଆଉ ଏଗୁଡ଼ିକ ଆପଣମାନଙ୍କୁ 700 ଟଙ୍କାରୁ ମିଳିଯାଇପାରିବ।
आप जब भी कुछ
ଯଦି ଆପଣମାନେ ରେଜିନ୍ର ଫଟୋ ନ ନେଇକି ଫଟୋ ଫ୍ରେମ୍ ପ୍ଲେନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଆପଣମାନଙ୍କୁ ମଧ୍ୟ ମିଳିଯାଇପାରିବ। ଏଇଟା ଗୋଟେ ରହିଛି ସିନେରୀ, ପ୍ଲସ୍ ଏଇଟା ଗୋଟେ ସିନେରୀ ରହିଛି, ଯେଉଁଗୁଡ଼ାକର ପ୍ରାଇସ୍ ଆପଣମାନଙ୍କୁ 250 ଟଙ୍କା ଆସିବ।
पूज्य बापू की इस विरासत को उनके 70 साल के में आप
ଆଉ ଗୋଟେ ଷ୍ଟଲ୍ରେ ଏଇଠି ଆପଣମାନଙ୍କୁ ବ୍ୟାଙ୍ଗେଲ୍ସର ସେଟ୍ ଗୁଡ଼ିକ ସବୁ ଦେଖିବା ପାଇଁକି ମିଳିଯିବ। ତ ଏଇଟା ରହିଛି ଚାରିଟା ସେଟ୍, ଏହାର ପ୍ରାଇସ୍ ରହିଛି 150 ଟଙ୍କା। ତ ଏଇଠି ତଳେ ଆପଣ ଯେତେ ଗୁଡ଼ିକ ସବୁ ବ୍ୟାଙ୍ଗେଲ୍ସ ଦେଖିପାରୁଛନ୍ତି, ସବୁର ପ୍ରାଇସ୍ ରହିଛି 150। ଏଠି ଗୋଟେ ମଲ୍ଟି କଲର୍ର ଆପଣମାନଙ୍କୁ ମିଳିଯାଇପାରିବ, ତା ସହିତ ଗୋଲ୍ଡର ଗୋଲ୍ଡେନ୍ କଲର୍ ଟାଇପ୍ର ମଧ୍ୟ ମିଳିଯିବ, ସିଲଭର କଲର୍ର ଆପଣମାନଙ୍କୁ ମିଳିଯିବ, ରୋଜ୍ ଗୋଲ୍ଡ କଲର୍ର ମିଳିଯିବ। That two oxidise ଯଦି ଆପଣମାନେ ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁକି ଆଭେଲେବୁଲ୍ ହେଇଯିବ। ତାପରେ ଏଇଠି ପଛରେ ଯେଉଁଗୁଡ଼ାକ ଆପଣ ଦେଖିପାରୁଛନ୍ତି ବକ୍ସରେ ଅଛି, ତାର ପ୍ରାଇସ୍ ରହିଛି ସବୁଗୁଡ଼ିକ 200 ଟଙ୍କା। ତା ସହିତ ଏଇଠି ଆପଣମାନଙ୍କୁ ନେକଲେସ୍ ଗୁଡ଼ିକ ମଧ୍ୟ ମିଳିଯିବ, ନେକ୍ ପିସ୍ର ସେଟ୍ ଗୁଡ଼ିକ ମଧ୍ୟ ଆଭେଲେବୁଲ୍ ହେଇଯିବ। ମଲ୍ଟିପୁଲ୍ କଲର୍ର ଆପଣମାନେ ନେଇପାରିବେ। ଆକୁ ଏଥନିକ୍ ୱେର୍ ସହିତ ମଧ୍ୟ ପେୟାର କରିପାରିବେ, କିମ୍ବା ଯଦି ଆପଣ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଚାହୁଁଛନ୍ତି, ତାକୁ ମଧ୍ୟ ପିନ୍ଧିପାରିବେ। ତାପରେ ଉପରେ ରହିଛି ଆପଣମାନଙ୍କର ଇୟରିଂ। ଇୟରିଂର ପ୍ରାଇସ୍ କ'ଣ ଅଛି? 150 ଟଙ୍କା ରହିଛି ଏଇ ଇୟରିଂ ଗୁଡ଼ିକର ପ୍ରାଇସ୍। ତାପରେ ଏଇଠି ଯେଉଁ ଛୋଟ ଛୋଟ ଆପଣମାନେ ଦେଖିପାରୁଛନ୍ତି ଚେନ୍ ଗୁଡ଼ିକ, ୟାର ପ୍ରାଇସ୍ ରହିଛି 100 ଟଙ୍କା। ତ 100 ଟଙ୍କାରେ ଆପଣମାନଙ୍କୁ ଏମିତି ମଲ୍ଟିପୁଲ୍ କଲର୍ର ସେଟ୍ ମିଳିଯିବ। କେବଳ ଖଦି ମେଳାରେ ନୁହେଁ, ଆଉ ଗୋଟେ ଜାଗାରେ ମଧ୍ୟ ଆପଣମାନଙ୍କୁ ଏଇସବୁ ଜିନିଷ ମିଳିଯିବ, ଯେଉଁଟାକି ହେଉଛି ବର୍ତ୍ତମାନ ଚାଲିଥିବା ଖଣ୍ଡଗିରି କୁମ୍ଭମେଳା। ତ।
ତାର ଭିଡ଼ିଓ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁନାହାନ୍ତି, ସେଇଟା ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେଇଟା ଯାଇକି ଦେଖିପାରିବେ। ପ୍ଲସ୍ ଏଇ ଷ୍ଟଲ୍ରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମିଳିଯିବ 50 ଟଙ୍କାରେ, ଇୟରିଂ ମଧ୍ୟ ଅଛି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, 150 ଟଙ୍କା ଅଛି। ଇଭେନ୍ ଛୋଟ ଛୋଟ ଟପ୍ସ ଆପଣମାନଙ୍କୁ ମିଳିଯିବ, ତାର ପ୍ରାଇସ୍ ରହିଛି 50 ଟଙ୍କା। ସେମ୍ ଷ୍ଟଲ୍ରେ ଆପଣମାନଙ୍କୁ ଆଉ ଗୋଟେ ଚାବି ରିଙ୍ଗର ସବୁ କଲେକ୍ସନ୍ ଦେଖିବା ପାଇଁକି ମିଳିଯିବ। ଏଇଗୁଡ଼ାକର ପ୍ରାଇସ୍ ରହିଛି 150 ଟଙ୍କା। ଏଠି ଆପଣମାନେ ଭାଇରାଲ ସେ ଲବୁବୁ ଡଲ୍ର ଦେଖିପାରୁଛନ୍ତି କି ଚେନ୍ଟା। ତାପରେ ଏଇଠି ଆପଣମାନଙ୍କୁ 100 ଟଙ୍କାରେ ମଧ୍ୟ ମିଳିଯାଇପାରିବ ଏଇ ଯେଉଁ ତଳେ ରହିଛି ସେ ଯେଉଁ ଚାବି ରିଙ୍ଗ ଗୁଡ଼ିକ।
ଆମେ ସମ୍ମାନ ସହିତ ତାଙ୍କୁ ମଞ୍ଚ ସମ୍ମୁଖକୁ ପଠେଇବା। ଉପରେ ପିଲାମାନେ ଜୋରଦାର କରତାଳି ଦିଅନ୍ତୁ ସମସ୍ତ ଡିଗ୍ନିଟାରି।
कहाँ से आए हैं?
मैं महाराष्ट्र से नागपुर जिले की हूँ, दौला मिट्टी मेरा गांव है।
अच्छा, तो क्या प्रोडक्ट लेके आए हैं आप?
हम आंवला कैंडी लेके आए हैं।
अच्छा।
ये हनी का आंवला कैंडी है। ये 250 ग्राम 150 रुपये का।
अच्छा।
हाँ।
और ये क्या चीज़?
ये अलसी है, फ्लैक्सीड है, ये होममेड है।
अच्छा।
इनके 2 दिन की प्रोसीजर है, 2 दिन में इसको बनाना पड़ता है।
अच्छा।
हाँ, और ये काला मनुक्का है।
अच्छा।
स्पेशल है काला मनुक्का, महाराष्ट्र का, बिना बीज वाला, सीडलेस वाला।
अच्छा। अच्छा।
इससे आयरन, प्रोटीन, विटामिन, कैल्शियम मिलता है, ब्लड फास्ट बढ़ता है।
अच्छा।
रात को भिगोने का और सवेरे खाने का, पानी के साथ में भी।
किशमिश का जैसा प्रोडक्ट है?
हाँ, किशमिश का है, लेकिन किशमिश के अलावा बिना बीज वाला है ये।
अच्छा।
हाँ, और ये भाकरवड़ी है, महाराष्ट्र की स्पेशल भाकरवड़ी।
अच्छा।
हाँ।
तो इसका क्या कॉस्ट रहता है?
ये 250 ग्राम 100 रुपये का।
अच्छा।
500 ग्राम 200 रुपये का।
बड़ा बड़ा वाला।
बड़ा वाला है ये।
अच्छा।
हाँ।
और ये क्या लाए?
ये कश्मीरी मिर्ची पाउडर है, स्पेशल कश्मीरी मिर्ची पाउडर है।
अच्छा।
इसमें धनिया है, जीरा है, काली मिर्च है।
रसोई में हम
हाँ, रसोई में इसको यूज करते हैं।
अच्छा।
हाँ।
और
ये जो हल्दी है, ये वाली, ये स्पेशल हल्दी देखिए।
हाँ,
यहाँ की हल्दी तो मैंने काले काले देखी है, लेकिन महाराष्ट्र की वायगांव की हल्दी बोलते हैं इसको। हाँ।
अच्छा, ये आप फार्मर से डायरेक्ट लाते हैं ना?
महाराष्ट्र, हाँ, हाँ, फार्मर से डायरेक्ट लाके हम घर में इसकी प्रोसीजर करते हैं। 2 दिन इसको भिगो के रखते हैं, हल्कन को।
अच्छा।
जो हल्दी है ना बड़ी वाली, उसको भिगो के रखते हैं।
हाँ।
और भिगोने के बाद में 2 दिन प्रोसीजर होते हैं।
अच्छा।
हाँ,
ये क्या चीज़ है?
ये अलसी की चटनी है, जो अभी अलसी खाए ना आपने, उसकी चटनी बनाया है। उसमें धनिया है, जीरा है, प्याज है, लहसुन है। इसको चावल के साथ, रोटी के साथ, खिचड़ी के साथ इसको खाते हैं। ये सेंगदाना चटनी है।
अच्छा।
ऐसी वाली देखिए, ऐसी सेंगदाना चटनी है। इसको सेंगदाने के बादाम, आप इधर बादाम बोलते हैं, हमारे इधर सेंगदाना बोलते हैं।
अच्छा, बादाम की चटनी।
बादाम की चटनी है वो।
अच्छा।
ये लाल मिर्ची ठेचा है, इसको वड़ा पाव के साथ, रोटी के साथ, खिचड़ी के साथ खाते हैं, वड़ा पाव चटनी।
लाल मिर्च में बना
हाँ, लाल मिर्ची बना हुआ सब पूरा, उसमें पूरा मटेरियल है। इसमें लहसुन है, प्याज है, धनिया है, जीरा है, सब मसाले है उसमें। खाने एकदम। और आम का आमचूर है, खाने में ऐसा जैसे अचार खाते ना अपन, ऐसे अचार के सामान खाने में लगता है इसको। और ये हमारे पास 5 प्रकार की बड़ी है।
बड़ी
यानी छिलके वाली है, तो इसके आप लोग बाकी के लोग छिलका निकाल के फेंक देते हैं, लेकिन छिलका में विटामिन होता है।
अच्छा, आप छिलके से ये?
हाँ, तो इसमें हरा धनिया, हरा लहसुन, हरा मेथी, हरा हरा कड़ी पत्ता सब इसमें है। ये मूंग वाली बड़ी है।
अच्छा।
ये मिक्स वाली बड़ी है।
अच्छा।
ये मिलेट वाली बड़ी है, इसमें ज्वारी, बाजरी, नाचनी, कोदी, कुटकी ये सब होता है। ये उड़द वाली है, ये कद्दू के साथ है।
अच्छा।
हाँ।
और ये पापड़?
ये पापड़ तो ये पूरे महाराष्ट्र के है, तो ये मूंग वाले है, हैंडमेड है। ये पालक का है, ये उड़द का है, ये पंजाबी वाला है, ये लहसुन वाला, ये चना वाला है।
अच्छा।
ये लहसुन पापड़ है। ये सब हम घर में हैंडमेड, होममेड है, सब बनाते हैं।
ये सब आप लेके आए हैं?
हाँ, ये सब हम लेके।
दिन तक है यहाँ?
यहाँ हम 14 तारीख तक है। 14 तारीख तक है हम यहाँ।
Thank you.
या thank you.
ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଏମିତି ଖଜୁରୀ ମିଳିଯିବ, ଡ୍ରାଏ ବାଲା ଅଛି। ତ ଖଜୁରୀ ଏଇଟା ରହିଛି, ଏ 200 ଗ୍ରାମ है ନା? 250 ଗ୍ରାମ ଆପଣମାନଙ୍କୁ ମିଳିଯାଇପାରିବ। ଏଇଟା 200, ଏଇଟା 200 ଟଙ୍କା ଅଛି। ଏ 100, ଏ 200 का। ତାହେଲେ ତାଙ୍କର ଦୁଇଟା ପ୍ୟାକ୍ ଆପଣମାନଙ୍କୁ ଏଇଠି ମିଳିଯିବ। ଗୋଟେ ଏଇଟା 100 ଟଙ୍କା ରହିଛି, ଆଉ ଗୋଟେ ଏଇ ସାଇଜ୍ର ପ୍ୟାକ୍ ଆପଣମାନଙ୍କୁ ମିଳିଯିବ, ଏଇଟା ରହିଛି 200 ଟଙ୍କା। ତ ଦୁଇଟା ସାଇଜ୍ର ପ୍ୟାକ୍ ମିଳିଯିବ। ତା ସହିତ ଆଉ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଏଇଠି ମିଳିବ। ଏଇଟା ରହିଛି ଗହମର। ଏଇଟା ଯେମିତି ଆମର ମୁଢ଼ି ଥାଏ, ତ ସେମିତି ଏଇଟା ମୁରମୁରା ଟାଇପ୍ର, ବହୁତ କ୍ରିସ୍ପି ଅଛି, ସ୍ପାଇସି ଅଛି। ଆଉ ଏଇଟା ରହିଛି 200 ଗ୍ରାମ, ପ୍ରାଇସ୍ ତାର ରହିଛି 100 ଟଙ୍କା। ତ ଆକୁ ଆପଣମାନେ ସ୍ନାକିଂ ଭାବରେ ୟାକୁ ୟୁଜ୍ କରିପାରିବେ, ହେଲ୍ଦି ସହିତ ବହୁତ ଭଲ ବି ରହିବ। ତାପରେ ଏଇଠି ରାଗିର ଆପଣମାନଙ୍କୁ ମିଳିଯାଇପାରିବ।
ବିଭିନ୍ନ ପ୍ରକାରର ଏଗୁଡ଼ାକ କ'ଣ ଛଣା ହବ କେବଳ?
रागी रागी।
ଫ୍ରାଏ ହୋଗା?
फ्राई भी कर सकते हैं आप, एयर में भी एयर रागी भी।
ତାହେଲେ ଆପଣ ଏଇଟାକୁ ପାମ୍ପଡ଼ ବା ନଳି କହିପାରିବେ। ଆମେ ନଳି ଯେଉଁଗୁଡ଼ାକ ବ୍ୟବହାର କରିଥାଉ ନା, ସେଇଟା ସେମ୍ ହିଁ ଅଛି। ଆପଣମାନେ ୟାକୁ ଏୟାର ଫ୍ରାଏ କରିପାରିବେ, ଅଦରୱାଇଜ୍ ନର୍ମାଲ ତେଲରେ ହିଁ ଛାଣିପାରିବେ। ପ୍ରାଇସ୍ ରହିଛି 100 ଟଙ୍କା। ଯେମିତି ଏଇ ସେପ୍ର ରହିଛି ନଳି, ସେମିତି ଆପଣମାନଙ୍କୁ ପାମ୍ପଡ଼ ମଧ୍ୟ ମିଳିଯାଇପାରିବ। ୟାର ପ୍ରାଇସ୍, ଦୁଇଟା ଯାକ ପ୍ୟାକ୍ର ପ୍ରାଇସ୍ ରହିଛି 100 ଟଙ୍କା। ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଲେଦରର ଏମିତି ତିଆରି ହେଇଥିବା ବିଭିନ୍ନ ଷ୍ଟାଚୁ ସବୁ ଦେଖିବାକୁ ମିଳିବ। ଏଇଟା ଗୋଟେ ଓଟର ରହିଛି, ତ ଓଟଟାର ପ୍ରାଇସ୍ ରହିଛି 1800 ଟଙ୍କା। ତାପରେ ଏମିତି ଘୋଡ଼ା ହେଲା, ହାତୀ, ଘୋଡ଼ା ଆଉ ତା ସହିତ ହରିଣ, ଏମିତି ସବୁ ଆପଣମାନଙ୍କୁ ଭେରାଇଟିର ସବୁ ପଶୁପକ୍ଷୀମାନଙ୍କର ସବୁ ଡେକୋରେଟିଭ୍ ପିସ୍ ମିଳିଯାଇପାରିବ। ସମସ୍ତଙ୍କର ପ୍ରାଇସ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଆଉ ସବୁଗୁଡ଼ିକ ଲେଦରରେ ହିଁ ବନା ହେଇଛି। ଆଉ ଗୋଟେ ଷ୍ଟଲ୍ରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନଙ୍କୁ ଫ୍ରେମ୍ ଗୁଡ଼ିକ ମିଳିଯିବ। ଯେମିତିକି ଏଇଠି ଦେଖିପାରୁଛନ୍ତି, ଯେଉଁ ଫଟୋ ଫ୍ରେମ୍ ଗୁଡ଼ିକ ରହିଛି, ସେଗୁଡ଼ାକ ଏକ୍ରିଲିକ୍ ଉପରେ କ୍ରିଷ୍ଟାଲ ଷ୍ଟୋନ୍ର କାମ ହେଇଛି, ରେଜିନ୍ର କାମ ହେଇଥିଲା ବାଲା ମଧ୍ୟ ଅଛି। ରାମଲାଲାଙ୍କର ଯେଉଁ ଫଟୋଟା ଦେଖୁଛନ୍ତି, ତାର ପ୍ରାଇସ୍ ରହିଛି 2200 ଟଙ୍କା। ସେମ୍ ଆପଣମାନଙ୍କୁ ଛୋଟ ବଡ଼ ସବୁ ସାଇଜ୍ର ମିଳିଯିବ। ତାପରେ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିଯିବ ସବୁ ଛୋଟ ଛୋଟ ଇୟରିଂ ରହିଛି, 50 ଟଙ୍କା ରହିଛି ତାର ପ୍ରାଇସ୍। ତାପରେ ଗୋପୀ ଚନ୍ଦନ, ଆପଣମାନେ ତ ଜାଣିଥିବେ ବହୁତ ଫେମସ୍ ଥାଏ। ଗୋପୀ ଚନ୍ଦନ ମଧ୍ୟ ଏଇଠି ଆଭେଲେବୁଲ୍ ଅଛି, 60 ଟଙ୍କା ରହିଛି ଏଇ ପ୍ୟାକ୍ର ପ୍ରାଇସ୍। ତାପରେ ଆପଣମାନଙ୍କୁ ବଏଜ୍ ମାନଙ୍କର ମୁଦି ମିଳିଯିବ। ହେଭି ଲାଇଟା ରହିଛି 250 ଟଙ୍କା। ଏମିତି ଯେଉଁ ଲାୟନ୍ ବାଲା ଫେସ୍ ଅଛି, ସେଇଟା 200 ଟଙ୍କାରେ ଆପଣମାନଙ୍କୁ ମିଳିଯାଇପାରିବ। ତା ସହିତ ଭେରାଇଟି ଫ୍ଲେଭରର ସବୁ ଅଲଗା ଅଲଗା, ଯେମିତି କସ୍ତୁରୀ ହେଲା, ଚମ୍ପା, ଏମିତି ସବୁ ଧୂପକାଠି ମଧ୍ୟ ମିଳିଯିବ। ଆଉ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ସେମ୍ ଷ୍ଟଲ୍ରେ ଦେଖିବାକୁ ମିଳିବ। ଏଇଟା ରାମଲାଲାଙ୍କର ଗୋଟେ ଗିଫ୍ଟିଂ ସେଟ୍ ଭଳିଆ ଅଛି, ତ ପ୍ରାଇସ୍ ରହିଛି 200 ଟଙ୍କା। ଏଇଟା ୱିଥ୍ ଲାଇଟିଂ ଅଛି, ତା ସହିତ ଶ୍ରୀ ଯନ୍ତ୍ର ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍ ହେଇଛି ସବୁ ଗୁଡ଼ାକ। ଆଉ ଗୋଟେ ଷ୍ଟଲ୍ରେ ଆସି ଆମେ ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନଙ୍କୁ ସ୍ପେଶାଲି ମାୟାପୁରର ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ପର୍ସର ଡିଜାଇନ୍ ସବୁ ଦେଖିବା ପାଇଁ ମିଳିଯିବ। ଏଇଟା ଗୋଟେ I ସେପ୍ର ରହିଛି, ପ୍ରାଇସ୍ ତାର ରହିଛି 100। ତାପରେ ଏମିତି ଛୋଟ ପର୍ସ, ଆକୁ ଆପଣମାନେ ହ୍ୟାଣ୍ଡ ବ୍ୟାଗ୍ ହିସାବରେ ୟୁଜ୍ କରିପାରିବେ। ଭିତରେ ରଖିକି କିଛି ୱାଲେଟ୍ ହେଲା କିମ୍ବା କିଛିଟା ନର୍ମାଲ୍ କିଛିଟା ଚେଞ୍ଜ ପଇସା ରଖି ମଧ୍ୟ ପାରିବେ। ତ ଭେରିୟସ୍ ୟୁଜ୍ ଅଛି ୟାର। 100 ଟଙ୍କାରୁ ଆରମ୍ଭ କରିକି 150, 700, 800 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ରେଞ୍ଜରେ ପର୍ସ ଆପଣଙ୍କୁ ଏଠି ମିଳିଯିବ। ଏବେ ଆସିକି ଆମେ ଖୋର୍ଦ୍ଧାର ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି ଆପଣମାନଙ୍କୁ ପିତ୍ତଳର ବାସନ ଦେଖିବା ପାଇଁ ମିଳିଯିବ, ଠାକୁରଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିଯିବ।
ତ ଏଇ ଯେଉଁ ସାଇଜ୍ର ଗିନା ଆପଣ ଦେଖୁଛନ୍ତି, ଏଗୁଡ଼ାକର ପ୍ରାଇସ୍ ରହିଛି 210 ଟଙ୍କା। ଇଭିନ୍ ସବୁଠୁ ସ୍ମଲେଷ୍ଟ ସାଇଜ୍ର ଗିନା ମଧ୍ୟ ରହିଛି, ଯାହାର ପ୍ରାଇସ୍ ରହିଛି 60 ଟଙ୍କା। ତାପରେ ଠାକୁରଙ୍କ ପାଇଁକି ଛୋଟ ଛୋଟ ଗ୍ଲାସ୍ ଆପଣଙ୍କୁ ମିଳିଯିବ, ୟାର ପ୍ରାଇସ୍ ରହିଛି 70 ଟଙ୍କା। ଛୋଟ ଢାଳ ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ, ପ୍ରାଇସ୍ ରହିଛି 80 ଟଙ୍କା। ତାପରେ ଧୂପକାଠି ଷ୍ଟାଣ୍ଡ ଯେଉଁଗୁଡ଼ାକ ଥାଏ ନା, ଧୂପକାଠି ଲଗେଇ ସାରିଲା ପରେ ତାର ଡଷ୍ଟଟା ମଧ୍ୟ ଏଥିରେ ରହିଯିବ, ପ୍ରାଇସ୍ ତାର ରହିଛି 160 ଟଙ୍କା। ଷ୍ଟାଣ୍ଡ ବାଲା ଧୂପଦାନୀ ମଧ୍ୟ ରହିଛି। ତାପରେ ଆପଣମାନଙ୍କୁ ଏଠି ଅଖଣ୍ଡ ଦୀପର ପାଇଁକି ଛୋଟ ସାଇଜ୍ ମଧ୍ୟ ମିଳିଯାଇପାରିବ, ପ୍ରାଇସ୍ ରହିଛି 100 ରୁପିଜ୍। ତାପରେ ପଛରେ ଆପଣମାନଙ୍କୁ ଜଗନ୍ନାଥଙ୍କର ମୁହଁ ହେଇଥିବା ଯେଉଁ ଥାଳି ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, ସେଗୁଡ଼ିକ ଆମର ପ୍ରାୟତଃ ବାହାଘର କାମରେ ବ୍ୟବହାର କରାଯାଇଥାଏ। ତାକୁ ଆପଣମାନେ ଘରେ ବ୍ୟବହାର କରିପାରିବେ, କିମ୍ବା ହନୁମାନଙ୍କର ହେଲା କିମ୍ବା ଅଲଗା ଯେକୌଣସି ଠାକୁରଙ୍କର ମୂର୍ତ୍ତି ଚାହୁଁଛନ୍ତି, ସେଗୁଡ଼ିକ ଏଠି ପାଇଯିବେ। ଇଭିନ୍ ଆପଣମାନଙ୍କୁ ହେମ ଦସ୍ତା ମଧ୍ୟ ପିତ୍ତଳର ମିଳିଯିବ। ହେମ ଦସ୍ତାର କ'ଣ ପ୍ରାଇସ୍ ରହିଛି? 3500 ଟଙ୍କାରେ ଆପଣମାନଙ୍କୁ ଏମିତି ଗୋଟେ ହେମ ଦସ୍ତା ମଧ୍ୟ ମିଳିଯାଇପାରିବ। ଏଇଟା ତ ବହୁତ ୱେଟ୍ ଅଛି। ତ ଠାକୁରଙ୍କ ପାଇଁକି ଯେଉଁମାନେ ସ୍ପେଶାଲି ସବୁ ବାସନ ଅଲଗା କରିବା ପାଇଁକି ଚାହୁଁଛନ୍ତି, ସେମାନେ ଏଇ ଷ୍ଟଲ୍ରୁ ସବୁ ପ୍ରକାରର ବାସନ ଠାକୁରଙ୍କ ପାଇଁକି ନେଇପାରିବେ। ମଝିରେ ଆପଣମାନଙ୍କୁ ଏମିତି ଲାଇଭ୍ ଡେମନଷ୍ଟ୍ରେସନ୍ ସବୁ ଦେଖିବା ପାଇଁକି ମିଳିଯିବ। ତ କେମିତି ଖଦିର କପଡ଼ା ସବୁ ବନାଯାଉଛି, ତାର ଡେମନଷ୍ଟ୍ରେସନ୍ ଗୋଟେ ଆପଣମାନେ ଦେଖିପାରିବେ। ମଞ୍ଜି କଢ଼ା ହବ, ତାପରେ
ମଞ୍ଜି ବାହାରି ସାରିଲା, ଫିନିସିଂ ହେଲା ପରେ ଏଥିରେ ତୁଳା ସୂତା କଟା ହେବ।
ଆଚ୍ଛା, ବୁଝିଲି। ଏଇଟାରେ କ'ଣ ହବ? ଏଇଟାରେ କ'ଣ ହବ?
ମଞ୍ଜି ବାହାର କରିବା ସୂତା କପାଟା।
ହଁ।
ଏଇଟା ଫିଣା ହେଲା ନା, ଫିଣିକି ଫିନିସିଂ କରାହେଲା।
ଫେଣା।
ଫିନିସିଂ କରାହେଲା, ସାଇଜ୍ କରାହେଲା।
ଖଦି ଏକ୍ଜିବିସନ୍ ତ ଆମେ ଆପଣମାନଙ୍କୁ କମ୍ପ୍ଲିଟ୍ ବୁଲେଇକି ଦେଖେଇଲୁ। ଡେଟ୍ ଏଇଠି ମେନସନ୍ ଅଛି, 31 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଆସିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଗୁଗଲ୍ ମ୍ୟାପ୍ର। ତ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ଖଦି ମେଳା। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ରହିଲି, ବାଏ ବାଏ।